ଆମେ ବୁଲି ଯାଉଛୁ ଆଉ ମୋର୍ ସାଙ୍ଗେ ଅଛେ ମୋର୍ ବେଟା।
ହାଇ।
ମୋର୍ ବେଟା ଦେଖୁନ୍, କେ କହିବେ ମା ଝି କହିକିରି ଦୁଇଟାକେ ଦୁଇଟା ଫୁଟବଲ ଅଛୁ। ମା ଝି ପୁରା ଏକା ଦିଶୁଛୁ। ଆପଣମାନେ ବି କହିବେ ମାନେ ବୟନ ବୟନ ଦିଶୁଛୁ, ମା ଝି ଲେଖେ ଦିଶବାର ନି ନା ବେଟା। ତ ମୁଇଁ ତାକେ ଆଗୁନୁ ଫୋନ୍ ନି କରିଥିଲି, ଏଖେନ୍ ଜଷ୍ଟ ଫୋନ୍ କଲି ତ ସେ ଆଇସି ଏଇଟା ଭେଟ ହେଇକେ। ତ ଆମେ ଦୁଇ ମା ଝି ବୁଲୁଛୁ ଆଉ ସାଙ୍ଗରେ ସେନେ ଅଛନ୍। ତ ଦୁଇ ମା ଝି ଟିକେ ବୁଲିକିରି ପଲେଇ ଯିସୁଁ, ତାପରେ ଫେର୍ ଯିମା ଘର। ଚାଲ ଫେର୍ ଦୁଇ ମା ଝି କାହିଁ କାହିଁ ବୁଲୁଛୁ ଯେ ଦେଖେଉଛି ଆପଣମାନକେ। ଆଜ ତ ଯେହେତୁ ସୋମବାର ତ କିଛି ବାହାରେନି କାଁ କହୁଛେ ସେ। ଦେଖ କାହିଁ କାହିଁ ଯାଉଛୁ, କାଣା କାଣା କରୁଛୁ ଯେ ଆପଣମାନକେ ଫେର୍ ବତଉଛୁ। ଆଉ କହିଥିଲି ନା ଆପଣମାନକେ ମୋର୍ ବେଟା ସାଙ୍ଗେ ଭେଟ କରାବି, ତ ମୋର୍ ବେଟା ସାଙ୍ଗେ।
ହ୍ୟାଲୋ।
ଠିକ୍ ଅଛି। ଆଉ କେ କେ ଚିହ୍ନିଛନ୍ ମୋର୍ ବେଟାକେ ଯେ କହିବେ କମେଣ୍ଟ କରିକିରି ନିଶ୍ଚିତ ଭାବେ।
ମାଉସୀ ଚିହ୍ନିଥିବେ, ଆକାଶ ବାପା ମା।
ଘରର ସବେ ଜାଣିଛନ୍।
ହେତ୍କି ଖାଲି ଦେଖି ଯେ ଯେ ଦେଖୁଥିବ ହେତ୍କି ଜାଣିଥିବ।
ହଁ, ତ କମେଣ୍ଟରେ ନିଶ୍ଚିତ ଭାବରେ ବତାବେ। ତ ଚାଲନ୍ତୁ ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁ।
ଚାଲବାର ବହୁତ ବଡ଼
ଅଟୋରେ ନି ପଲେଇ ଆଇଥିତା?
ହଁ।
ଅଟୋରେ।
ପାଖେ ନୁହୁର ପଡବ ନା ଏକ ତ ସେତିକି କ୍ରସ୍ କରବ ଫେର যাব এখানে তো ସିଧା ଢୁକବାର।
ଓ। ପହଞ୍ଚି ଗଲୁ ବିଲ୍ଡିଂ। ଓହୋ, ଏଇଟା ଦିଦି ମାନେ କହୁଥିଲେ। Market building. ହଁ, ଏ ବାଟେ ସକାଳେ ଯାଇଥିଲୁ ଆମେ ଯେ ମାନେ କାହିଁ ଲିଙ୍ଗରାଜ ଗଲୁ ବୋଲେ ଲିଙ୍ଗରାଜରେ ଥିଲି ମୁଇଁ। ରଥ ବେଟା ତ ଦେଖ ଗୋଟେ। ହଉ, ଠିକ୍ ଅଛି ନା ଦିଦି।
ହ୍ୟାଲୋ।
ଏଇଟା ଆମେ ପିଉଛୁ ଆମ୍ ଜୁସ୍। ବହୁତ ଦିନ ପରେ ବର୍ଷର ଫାର୍ଷ୍ଟ ଷ୍ଟାର୍ଟିଂ ହେଇଗଲା ଆମ୍ ଜୁସ୍। ଥଣ୍ଡାରେ ଥଣ୍ଡା ପୁରା। ଏଇଟା ମାର୍କେଟ ବିଲ୍ଡିଂ ଆସିଗଲୁନି ଆଉ ଆମେ ଭିତରେ ବି ଢୁକିକିରି ଢେର ସାରା ମାର୍କେଟିଂ ବି ହେଇଗଲାନ। ଆମେ ଆସିଥିଲୁ ଏଇଟା ମାର୍କେଟିଂ କରିକେ। ତ ଏଇଟା ମୁଇଁ ଦୁଇଟା ଡ୍ରେସ୍ ନଉଛେ। ତ ଚାଲ ଫିର୍ କାଁ କାଁଟା ନଉଛେ ଆପଣମାନକେ ସେନେ ଗଲେ ସବୁ ବତାବି ଘରେ। ଏଇଟା ମାର୍କେଟିଂ କରିକିରି ଆମେ ଦୁଇ ମା ଝି ବାହାରିଲୁ। ଫେର୍ ଏକା କେନାରେ ଯିବୁ ଯେ ଆଉ ଜଣା ନି। ଟାଇମ୍ ହେଲାନ 8:29। ଆଉ ଏଇଟା ଆମେ ଆସିଛୁ ଭୁବନେଶ୍ୱର ବସଷ୍ଟାଣ୍ଡ ଭିତରେ। ମୁଇଁ ଆଉ ଝରଣା ବସ୍ ଖୋଜିକେ, ସବୁ ଗୁରା ବାହାରେ ଅଛନ୍। ଆମେ ଦୁଇଟା ବସ୍ ଖୋଜି ହେଇଛୁ। ଆମର ବସ୍ କ୍ରାଉନ୍ ବସ୍ ତ ଭିତରେ ଅଛି କହିଲେ, ତ ଏଇଟା ଭିତରେ ଆଇଛୁ। ଏଇଟା ହେଉଛି ଭୁବନେଶ୍ୱର ବସଷ୍ଟାଣ୍ଡ। କେତେଟା ତ ବସଷ୍ଟାଣ୍ଡ ଅଛି, ବାକି ବରମୁଣ୍ଡା ବସଷ୍ଟାଣ୍ଡ। ଆଉ ବରମୁଣ୍ଡା ବସଷ୍ଟାଣ୍ଡ ହେଉଛି ଏଇଟା। ତ କ'ଣ ଦେଖିପାରୁଥିବେ, ଏଇଟା ବରମୁଣ୍ଡା ବସଷ୍ଟାଣ୍ଡ। ବହୁତ ସାରା ବସ୍ ଗଲାନ। ଏଇଟା ପଚରାଲୁ ତ ସେମାନେ କହିଲେ 3 ନମ୍ବର ଗଳିରେ ସିଧାରେ ପହଞ୍ଚିଯିବେ। ତ ଚାଲ ଫିର୍ ଯିମା। ହଁ, ଚାଲ ଯିବା। ମୋବାଇଲରେ ବି ଚାର୍ଜ ଖତମ, ଟିକେ ଜଷ୍ଟ ଅଛେ, ସେଥିରେ ଯେତ୍କି ବନବା କରିବି। ଏଇଟା ଆସିଯାଇଛୁ ଜୟ ଜଗନ୍ନାଥ ହୋଟେଲକେ ବରମୁଣ୍ଡା ବସଷ୍ଟାଣ୍ଡର ଭିତରେ। ତ ମୁଇଁ ଆଣିଛେ ଏଇଟା ରୁଟି, ଆଉ ସମସ୍ତେ ଖାଉଛନ୍ ଭାତ, ରୁଟି ଆଉ ତଡ଼କା। ମୁଇଁ ଆଉ ସମସ୍ତେ ଭାତ ତ ଖାଇନଉ, ତାପରେ ଫେର୍ ଯିମା। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଉ ଏଇଟା ହେଲାନ ସକାଳର 6 ବଜେ ମୁଇଁ ପହଞ୍ଚିଗଲି ନା। ଟାଇମ୍ ହେଉଛି ଏଖନ 6:20। ତ ଆମେ ଏଇଟା ପହଞ୍ଚିକିରି ଡ୍ରେସ୍ ଚେଞ୍ଜ କରିକିରି ବଇଛେ ଆଉ ଡୁଗୁକେ ଉଠଉଛେ। ତ ମୋବାଇଲ ନା କାଲିକେ ଚାର୍ଜ ନେଇଥିଲା ବିଲକୁଲ ବି, ତ ସେଥିର୍ଲାଗି ବୋଲିକିରି ଭିଡ଼ିଓ ନି ବନେଇ ଆପଣମାନଙ୍କୁ ବି କହିଲି। ତ ଏଇଟା ଦେଖ, ମୋ ଡୁଗୁ ଶୋଇଛେ। ମୁଇଁ ଆଇଲି ଉଠଉଛେ ଯେ ନି ଉଠବାର। ଏଇଟା ଡୁଗୁ ଶୋଇଛେ। ନାଇଁ ଡୁଗୁ, ଉଠ ବେଟା ଉଠ।
ଏଇ ଚେପ୍ଟା ନା କୋଉଠ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା କହିବେ। ତ ରହୁଛେ, ଟିକେ ଫ୍ରେଶ୍ ହେବି। ଆଉ 2 ଦିନ ହେଲା ମୁଇଁ ଚାହା ବି ନିହା ପିଏ, ମୋବାଇଲ ବି ଚାର୍ଜ ନି, ଆଉ ଇଆଡ଼େ ଚାହା ବି ନି ପିଏ। ଖାଲି କାଲକେ ସନ୍ଧ୍ୟାରେ ଟିକେ ଲେମନ୍ ଟି ଗୋଟେ ପିଇଥିଲି, ବାସ୍ ସେତ୍କି ନ, ଆଉ କିଛି ନି। ସେଟା ବି ମୋତେ ଭଲ୍ ନି ଲାଗୁଥିଲା ଯେ କାଁ କରବି, ବାଧ୍ୟ ହେଇକିରି ପିଇଲି। ଯେହେତୁ ଚା ପିଇବାର ଆଦତ ଅଛି କି ନି, ସେଥିର୍ଲାଗି ବୋଲିକିରି ଚା ଟିକେ ନି ପିଇଲେ ଭଲ୍ ନି ଲାଗେ। ତ ବୋଲିକିରି ଲେମନ୍ ଟି ଟିକେ ପିଇଲି ଯେ ସେଇଟା ବି ମୋତେ ପସନ୍ଦ ନି ଲାଗଲା, ମାନେ ବହୁତ ସାରା ଲେମନ୍ ଦେଇ ଦେଇଥିଲା ଆଉ ସଲ୍ଟ ଦେଇ ଦେଇଥିଲା, ତ ସେଥିଲାଗି। ଆଉ ମୋର୍ ଇଆଡ଼େ ଲେଖେ ଚା ନେଇଥାଇ, ତ ସେଥିଲାଗି ନି ପିଇଲି। ତ ଠିକ୍ ଅଛି, ଭିଡ଼ିଓଟା କେନ୍ ଏଣ୍ଡ କର୍ମା। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ରହୁଛେ, ବାଏ ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର ଆଉ ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେ। ଇଟା ହେଲାନ ଆଜକା ବାର ମଙ୍ଗଳବାର ହେଲା, ବୁଧବାର ମୁଇଁ ବି ନି ଜାଣିପାରବା। ତ ଟାଇମ୍ ହେଇଗଲାନ 10, 10:30 ହେଇଗଲାନ। ଏତେ ଦେଖିପାରୁଥିବେ। ଆମେ ଅଛେ ଦୋକାନେ ଗାଧେଇ ବୁଡ଼ିକିରି, ଜଲ୍ଦି କରି ଗାଧେଇ ବୁଡ଼ି ପକେଇଛେ 9 ବଜୁନ। କାହିଁକି ବୋଲେ ଆମର୍ ଜଣେ ଏକ୍ସପାୟାର କରିଗଲେ, ଇନର୍ ଗାଁର କହୁଁ ତ, ଘର ମୋର୍ ଶାଶୁର ତାଙ୍କର୍ ମାମୁଁର ବେଟା ହେମେ କି କାଣା, ତ ଛକରେ ଯେନ୍ ଅଛନ୍ ସେମାନେ ଆମର୍ ଅଜା ଲାଗବେ। ତ ସେମାନେ ଏକ୍ସପାୟାର କରିଗଲେ କାଲକେ। ତ ନିଆଁ ନି ହେଲା, ଯେହେତୁ ତାଙ୍କର ପୁଅ ଗୋଟେ ଭୁବନେଶ୍ୱର ନେ, ନାତୁନ୍ ବାହାରେ, ସମସ୍ତେ ତା ବାହାରେ ବାହାରେ ଭାଗିଥିଲେ। ଆଉ ତାଙ୍କର ବହେନ ଗୋଟେ ବି ଏକ୍ସପାୟାର କରିଯାଇଛନ୍ ଯେ ଏଇଟା 3-4 ଦିନ କେତେ ହଉଛେ ବୋଲେ ତାଙ୍କର କାମ ଘରର କାର୍ଡ଼ ବୁଲଉଛନ୍। ଆଉ ଗୋଟେ ତାଙ୍କର ବେଟାଟା, ତ ସେଆଡ଼େ ବି ସମସ୍ତେ ଭାଗି ଦେଇଥିଲେ। ସେଥିର୍ଲାଗି ମାନେ ତାଙ୍କର ବି କେହି ନେଇଥାଇ ବୋଲେ କାଲକେ ନିଆଁ ନି ହେଲା, ଆଜି ନିଆଁ ହେଇଛେ। ତ ସମସ୍ତ ଶାଶ ଫେର୍ ସେନେ ଅଛନ୍ କାଲି ରାତନୁ, କାଲକେ ବେଲବୁଡ଼ାନୁ କୁହନ୍ ତ। ଆଉ ଆମର ଆଜ୍ଞା ଛୁଆମାନେ ଏଖେନ୍ ଯାଇଛନ୍ ବେଦବ୍ୟାସକେ। ତ ଘରେ ତ ଜଣେ ରହିକେ ପଡ଼ବା, ତ ମୁଇଁ ହେଥିଲାଗି ସକାଳୁ ବାସି କାମ ସାରିକିରି, ଦୁକାନର କାମ ବି ସାରିକିରି, ସବୁ ହଡ଼ବଡ଼େଇକିରି କଲି। ହେଥିଲାଗି ସକାଳୁ ଭିଡ଼ିଓ ନି ବନେଇ, ଗାଧି ବୁଡ଼ି ବି ସାରିଦେଲିନ। ତାପରେ ଏଇଟା ଦେଖୁନ୍, ଇଆଡ଼େ ଭାତ ବି ବସେଇଛେଁ, ଚା ବି ବସେଇଛେଁ, ଆଉ ସବୁ କାମ ସାରିକିରି ଏକା ଲୋକ୍ ଥିଲେ ସାରିଦେ, ବାହାରର କାମ ସାରିଦେଲେ ଭିତରର କାମ କିରା ଏକଲା ଜଣେ କରି ହଉଥିସି ନା, ବାକି ବାହାରର କାମ ନି ହୁଏ ନା ଏକଲା କରିକି ବୋଲେ। ହେଥିଲାଗି ସେମାନେ ଥିଲେ ବେଲେ ସବୁ କରିଦେଲି। ଆଉ ସେଗରା ନା ହେଲମେଟ୍ ବି ନେବାର୍ ଲାଗି ଭୁଲି ଯାଇଛନ୍, ବେଦବ୍ୟାସ ଯାଇଛନ୍, ହେଲମେଟ୍ ନି ନେଇ, ବିନା ହେଲମେଟ୍ରେ ଭାଗିଛନ୍ ତିନି ବାପ। ଆଉ ଏଟା ବି ବେଦବ୍ୟାସରେ ମେଲା ଲାଗିଛେ, ତ ଡୁଗୁ ତ ବହୁତ କାନ୍ଦୁଥିଲା ଯିବି ଯିବି କହିକିରି, ତ ତାକେ ହେଥିଲାଗି ଦୁଇଟାକେ ନେଇଯାଇଛନ୍ ତାର୍ ବାପା ସିଆଡ଼େ। ନିନ ବେଦବ୍ୟାସ ଯାଇଛନ୍ ମେଲା ନି ହେ ଆମର୍ ହେ ଛକର ହେ ମାନେ ଯେନ୍ ଖରାପ ହେଇଗଲେ ଯେ ସେମାନକେ ଜଲେଇ କାଜି ଯାଇଛନ୍ ବୋଲେ ସହ ଘାଟକେ ଯାଇଛନ୍ ଆଉ କାମ ଥିଲା। ତ ହେଟା ଜଣେ ଆସିଥିଲେ ତ କଥା ଲାଗୁଥିଲୁ ତାଙ୍କ ସାଙ୍ଗେ, ତ ସେଥିଲାଗି ଭିଡ଼ିଓଟାକେ ଇଏ କରିଦେଲି। ଆଉ ଏଖେନ୍ ରନ୍ଧାବଢ଼ା ହେଲା, ଏଇନା ରାନ୍ଧି ଦେସି, ଯେହେତୁ ରାତିରୁ ନିହା ଖାଆନ୍ତ ମୋର୍ ଶାଶୁ, ତ ଆଇବେ ହେଲେ ଫେର୍ ଖାଇବେ, ଭୋକ୍ ଲାଗୁଥିବା। ସକାଲେ ଆଇଥିଲେ, ବାକି ହେତେବେଲେ ନାସ୍ତା ନି ବନେଇଥିଲି, ତ ଚା ଖାଲି ପିଇଲେ ଆଉ ଭାଗିଛନ୍। ତ ଏଖେନ୍ ଆଇବେ ହେଲେ ଭୋକ୍ ଲାଗ୍ବା, ଗାଧେଇକିରି ଆଇବେ ବେଲେ ତ ଖାଇବେ। ହେଥିଲାଗି ରାନ୍ଧି ଦଉଛେଁ ଜଲ୍ଦି କରି ଭାତ୍। ଆଉ ନହେଲେ ତ ଜଲ୍ଦି ନି କରସି, ବାକି ହେଇ କାରଣ ଲାଗି ହିଁ ଜଲ୍ଦି ରନ୍ଧାବଢ଼ା ହଉଛେ। ଆଉ ଆମର ଆଜ୍ଞା ବି ଜଲ୍ଦି ଯାଇଥିଲେ, ବାକି ଗାଡ଼ି ଦୁଇଟା ଧୋଇ କାଜି ଆସିଲା ବେଲେ ହେଥିଲାଗି ରହିଗଲେ। ଆଉ ତାର୍ ପରେ ବି ଗାଡ଼ି ଆଇଥିଲା, ତ ମୁଇଁ ପଠେଇଦେଲି। ଆଉ ଲୋକ୍ ନେଇନ କାଣା, ବନ୍ଧୁବାନ୍ଧବ ବି ସବକେ ଦେଖିକେ ପଡ଼୍ସି। ଖାଲି କାମକେ ଦେଖିଲେ, କାମ ବି ଦେଖ, ବନ୍ଧୁବାନ୍ଧବ ବି ଦେଖ, ସବୁ ଦେଖିଲେ ଯାଇକିରି ହେସି। ଆଉ ରାୟଗଡ଼ ବାଲା ବିହାଘର ତ କେହି ନି ଗଲୁ, ତ ଆମର କାକି ଶାଶୁ ରାଗୁଥିବେ, ଧୁମ୍ ଗାଏଲ୍ ଲାଗବେ, ଯେବେ ଜାନବେ ହେଲେ ଧୁମ୍ ଗାଏଲ୍ ଲାଗବେ। ତ କେନ୍ତି ମୋର୍ ଶାଶୁ ଏକଲା ହେଇଗଲେ, ତ ସେଥିର୍ଲାଗି ନି ଗଲେ। ଆଉ ମୋ ନାନା ଶାଶୁ ଯଦି ଯାଇଥିତେ ବେଲେ ସେ ଯାଇଥିତେ, ନାନା ଆଉ ଯାଇଥିତେ ହେଲେ ସାଙ୍ଗେ, ବାକି ନାନା ନି ଯାଏ କହିଲେ, ତାଙ୍କର ବି କାଇଁ କାମ ପଡ଼ିଗଲା ବେଲେ ନି ଗଲେ ବେଲେ, ନହେଲେ ଦୁଇ ନନନ୍ଦ ବୋହୂ ଏକା ସାଙ୍ଗେ ଯାଇଥିତେ କହୁଁ ତ, ହେନ୍ତା କଥା ହେଇଥିଲେ। ବାକି କାଁ କର୍ମା, ଆଉ ଆଇଛି ବରାତି ଅଛେ ସେନେ, ଆଉ ଇଆଡ଼େ ଫେର୍ ତ ଜଣେ ଖରାପ ବି ହେଇଗଲେ, ହେଥିଲାଗି କାଁ କର୍ମା। ଆଉ ରାୟଗଡ଼ ତ ଇନେ ନିନ ଯେ ସେ କିନା ପହଞ୍ଚିଯିବେ, ଏକଲା ଲୋକକେ ଟିକେ ହଇରାଣ। ଫେର୍ ସେନୁ ଉତରିକରି ଫେର୍ ତାଙ୍କର୍ ଇଏ ନେକେ ଯିବାର୍କେ ବି ପଡ଼୍ସି, ସେନ୍କେ ଗାଡ଼ି ନିଜେ ଅଟୋ କରିକିରି ଯାଇକେ ପଡ଼୍ବା ରିଜର୍ଭ କରିକେ। ତ ସେଥିର୍ଲାଗି ବୋଲିକିରି ଏକଲା ଅନ୍ଧାର ହେଇଯିସି କହିଲେ ଆଉ ନି ଗଲେ। କାଁ କର୍ମା ଆଉ। ଫେର୍ କାଲ୍ ପରଦିନ କୀର୍ତ୍ତନ ଅଛେ ଫେର୍ ଗାଁରେ। ତ 12 ବଜବା ଆଉ ତ 7-8 ମିନିଟ୍ ଅଛେ। ତ।
ମୁଇଁ ଭାତ ଉପରେ ସାରି ଦେଇଛେଁ, ଆଉ ଇନେ ଦେଖୁନ୍, ଆଲୁ ଆଉ ମଟରକେ କିନି ସିଝେଇ ଦେଇଛେଁ। ଜଷ୍ଟ ଟିକେ ହାଲକା ମାନେ ଦଉଛେ, କାହିଁକି ମଟରଟା ଟିକେ ସଫ୍ଟ ହେବା ଆଉ ଆଲୁଟା ବି। ଆଉ ମୁଇଁ ଭାଜବି ଏଟାକେ ମସଲା ଦେଇକରି, ତ ଏଥିଲାଗି ମସଲା ବି ରେଡ଼ି କରିଛେଁ। ଏଇଟା ହଉଛେ କାଁ କି ପିଆଜ, ରସୁଣ, ଅଦା ଟିକେ ଆଉ ଜିରା ପାଉଡ଼ର, ସରି, ଜିରା, ଗୋଟା ଜିରା ଟିକେ ଦେଇକରି ଇଏ କରିଛେଁ। ଏଟାକେ ମୁଇଁ ଭଜା କରବି, ତ ଟିକେ ହାଲକା ସଫ୍ଟ ହେଇକେ ଦଉ ଭଲେ। ଏଇଟା ମସଲାକେ ଭାଜି ଦେଇଥିଲି, ଆଉ ହେତେବେଳେ ମୁଇଁ ଭିଡ଼ିଓ କରିକେ ଭୁଲି ଯାଇଛେ। ତ ମସଲାକେ ପହଲା ତେଲରେ ମାନେ ଫ୍ରାଏ କଷି ଦେଇଛେଁ କହୁ ତ, ହେଲେ ମାନେ ତାର୍ କଞ୍ଚା ଅଂଶଟା ଯେନ୍ ଅଛି କି ମସଲାର, ସେଇଟା ଭାଗିଦେବା କହିକିରି। ତାପରେ ମସଲା ଭାଜି ହେଲା ପରେ, ତେଲ ଛାଡ଼ିଲା ପରେ ଏଠାରେ ମୁଇଁ ଆଲୁ ଆଉ ମଟରଟାକେ ଦଉଛେ ଆଉ ଭାଜିବି ଭଲସେ, ଟିକେ ଭଲସେ ଭେଦବା। ଆଉ ଏଇଟା ଶୁଖା ରଖ୍ବି। ଆଉ ମୋତେ ଶୁଖା ଭଲ୍ ଲାଗ୍ସି, ଆଜ୍ଞାକେ ବି ଶୁଖା ଭଲ୍ ଲାଗ୍ସି। ଆମର ଡୁଗୁ ତ ତାକେ ପଖାଲ୍ ଭାତରେ ଯଦି ତରକାରୀ ଦେବେ ହେଲେ ତାର୍ ପୁରା ବଢ଼ିଆ ହେଇଯିସି। ତ ହେଥିର୍ ଲାଗି ଏନେ ଭାଜି ଦଉଛେଁ, ଦେଖୁନ୍, ଭଲସେ ମାନେ ମିଶେଇ ଦଉଛେଁ। ତାରପରେ ଏଇଟା ହେଇ ଆଇଲାନ ପୁରା, ଦେଖୁନ୍ କେତେ ସୁନ୍ଦର ଭାଜି ହେଇଛେ। କିନ୍ତୁ ଇ ଜାଗାରେ ନା ଭିଡ଼ିଓ କଲେ କେନ୍ତା ଯେ ଭଲ୍ ନି ଦିଶେ, ପୁରା କେନ୍ତା ଗୁଟେ ଦିଶୁଛେ ଦେଖୁଛନ୍ ନା। କିନ୍ତୁ ସବଜିଟା କେତେ ସୁନ୍ଦର ଦିଶୁଥିଲା ଆଉ ବହୁତ ବଢ଼ିଆ ନା ତାର ବାସ୍ନା ଆସୁଥିଲା ପୁରା କହୁଥିଲି, ପୁରା ବହୁତ ବଢ଼ିଆ ଲାଗୁଥିଲା ବାସ୍ନାଟା ତାର। ଆଉ ଟେଷ୍ଟ ବି ରାନ୍ଧଲା ପରେ ଭଲ୍ ଲାଗୁଥିଲା ଖାଇବାର୍କେ। ତ ଏଇଟା ଦେଖନ୍ତୁ, ବହୁତ ମାନେ ଭାଜି ହେଇଗଲାନ ପୁରା। ଭାଜି ହେଇ ଆଇଲା ବେଲେ ଇନେ ମୁଇଁ କସ୍ତୁରୀ ମେଥି ପତର୍ ଯେନ୍ ଥିସି ନିକେ, ସେଟାକେ ରବ୍ କରିଦେଲି, ଟିକେ ଦୁହି ହାତେ ଘଷିଦେଲି ଆଉ ସେ ପତର୍କେ ଟିକେ ଦେଇଦେଲି। ତାର୍ ପରେ ଯାଇକରି ଏଟାକେ ଘାଣ୍ଟି ଦଉଛେଁ। ଏନ୍ତା କରବା ଦ୍ୱାରା ଆମର୍ ହୋଟେଲ୍ ଷ୍ଟାଇଲ୍ର ମାନେ ଫ୍ଲେଭର୍ ଆଏସି, ଢାବା ଷ୍ଟାଇଲ୍, ହୋଟେଲ୍ ଷ୍ଟାଇଲ୍ର ଫ୍ଲେଭର୍ ଆଏସି। ହେଥିର୍ଲାଗି ବୋଲିକିରି ଯଦି ଆପଣମାନେ ହେଇ ଫ୍ଲେଭର୍ ଚାହିଁବେ କି ହେଲେ କସ୍ତୁରୀ ମେଥି ପାଉଡ଼ର ଟିକେ, ପାଉଡ଼ର କହେସିଁ, ପତର୍ଟା ଟିକେ ଲାଷ୍ଟ ବେଲ୍କେ ପକେଇଦେବେ, ଯେନ୍ତି ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆଏସି। ତ ଏଠାନେ ଟିକେ କରିଦେଲି ଆଉ ଭଲସେ ଆଉ ଘାଏ ଫେର୍ ଭାଜି ଦଉଛେଁ 2-3 ମିନିଟ୍। ତାପରେ ଭାଜିକିରି ଫେର୍ ବନ୍ଦ କରିଦେବି ମୁଇଁ ଗ୍ୟାସ୍କେ। ତ ମୋର୍ ହେଇଗଲା ଭଜା। ଏଇଟା ଦେଖିପାରୁଛନ୍ କେତେ ସୁନ୍ଦର ହେଇଛି ଆଉ ବହୁତ ସୁନ୍ଦର ବାସ୍ନା ହଉଛି। ପୁରା ହୋଟେଲର ମାନେ ଦୁକାନେ ରାନ୍ଧଲେ କେନ୍ତା ବାସ୍ନା ହଉଥିସି କି ହେନ୍ତା ବଢ଼ିଆ ସୁନ୍ଦର ହଉଛି। ଫ୍ରେଣ୍ଡସ୍, ଏଇଟା 2 ବଜିଗଲା ଆଉ ଛୁଆରାକେ ଫୋନ୍ କରିଥିଲି ଘରେ ଆଜ୍ଞାକେ, ତ ସେଗୁରା ଏଖେନ୍ ବେଦବ୍ୟାସ ମେଲାରେ ଢୁକିଛନ୍। ତ ମୁଇଁ ଖାଇନେସି, ଭୋକ୍ ଲାଗୁଛେ, 2 ବଜିଗଲାନ। ତ କେତେବେଲେ ସେଗୁରା ତ ସିଆଡ଼ୁ ଖାଇ ଖୁଆ କରି ଆଇବେ। ମେଲା ଫେର୍ ଯାଇଛନ୍ ଆଉ ସେ ସହ ଦେଇକି ଯାଇଛନ୍ ବୋଲେ ଛୁଆରା ଇଆଡ଼େ ଢୁକି ଯାଇଛନ୍, କପଡ଼ା ଲତା କିଛି ନି ଧରି ହେନ୍ତା ଢୁକିଛନ୍। ତ ଫାଇନାଲି ଆଜ୍ ବହୁତ ଦିନ ମାନେ 2-3 ଦିନ ପରେ ନିଜର ପସନ୍ଦର ରାନ୍ଧିକିରି ଖାଉଛେଁ। ମାନେ ଟାଇମ୍ ଯେନ୍ ଦିନ ନି ହେସି ତ ଯିଏ ହେଲେ ରାନ୍ଧିକି ତ ନିଜର ପସନ୍ଦର ଗୋଟେ ରାନ୍ଧିକିରି ଖାଇବାଟା ଗୋଟେ ଅଲଗା ଇଏ ହେ। ତ ଦେଖନ୍ତୁ କାଣା କାଣା କରିଛେଁ ଆଜ୍ ମୁଇଁ ଯେ। ହଉଛି ପଖାଲ, ଗରମ ପଖାଲ ଭାତ। ଏଇଟା ମଟର ଆଲୁ ଯେନ୍ଟାକି ଭାଜିଲି ଦେଖେଇଥିଲି ଆପଣମାନକେ, ଟମାଟର ଖଟା ବି ଅଧା କରିଥିଲି ଦେଖେଇଥିଲି, ଧନିଆ ପତ୍ର ଦେଇକରି କରିଛେଁ। ତାପରେ ଏଇଟା ବରି ଚୁରା, ଆଉ ତାର ଉପରେ ମାଛ ଅଛି, ବାକି ନାଇଁ ଖାଏ ମାଛକେ, ମୋତେ ଖାଇକେ ମନେ ଲାଗ୍ବା ତ ମାଛ ନି ଖାଏ। ଟମାଟର ଖଟାକେ ଆଲୁ ଭଜା ହେଲେ ତ ମୋର୍ ଟମାଟର ଖଟା ବାସି ହଉ କି ଗରମ ହଉ, ଟମାଟର ଖଟା ମୋତେ ନିହାତି ଦରକାର। ଟମାଟର ଖଟା ହେଇଗଲେ ମୋର୍ ସବୁ ହେଇଯିସି। ତ ଠିକ୍ ଅଛେ, ଚାଲୁ ଫିର୍ ମୁଇଁ ଖାଇସି। 5:40 ହେଲାନ ଆଉ ଏଖେନ୍ ଦୁକାନ ଆଡ଼େ ଯିବି। ତ ଏଇଟା ବେଦବ୍ୟାସ ମେଲାନୁ ଆଜ୍ଞା ଆଣିଛନ୍ ଦେଖୁ ତ ଆଚାର, ତିନିଟା ପ୍ରକାର ଆଚାର, ଗୋଟେ ଲେସୁନ ଆଚାର, ଗୋଟେ ମିକ୍ସ ଆଚାର ଯେମିତିକି ପନସ ଅଛେ, ଆଉ ଗୋଟେ କାଁ ଆଚାର କହିଲେ ମୁଇଁ ଫେର୍ ନି ଜାନିପାରବା। ତିନିଟା ପ୍ରକାର ଆଚାର ଆଉ ଛାନବାର୍ ଲାଗି ଝରା, ଆଉ ଡୁଗୁର ଗୋଟେ ଘିନଛେ ଟ୍ରକ୍, ବଡ଼େ ଟ୍ରକ୍ ଗୋଟେ ଘିନଛେ, ଆଉ ମୋର୍ ଲାଗି ଚନାଟା ଦେଇଥିଲେ, ଏଇଟା ନଉଛେଁ ଏଖେନ୍। ଏଇଟା ଟିକେ ବଡ଼ଟା ଆନବ କହିଥିଲି, ବାକି ଛୋଟଟା ଗୋଟେ ଆଣିଛନ୍ ଏଇଟା। ଆମେ ନି କହି, ସେ ତାଙ୍କର୍ ମନୁ ଆଣିଛନ୍ ଏଇଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ରହୁଛେଁ, ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖାବି ଗୋଟେ ନେକ୍ସଟ ଭିଡ଼ିଓ। ରହୁଛେଁ, ବାଏ ବାଏ।